ହେବ ଆମ ନେତା? ଆଉ ମାତ୍ର କେଇଟା ମାସ ପରେ ହେବ ସାଧାରଣ ନିର୍ବାଚନ। ଏଥିପାଇଁ ଏବେଠାରୁ ଆରମ୍ଭ ହେଲାଣି ଅଙ୍କ କଷା। ସହର ନୁହେଁ, ବରଂ ଗାଁ ଗହଳିରେ ମଧ୍ୟ ଆଜିଠାରୁ ଦେଖିବାକୁ ମିଳିଲାଣି ନିର୍ବାଚନୀ ଉଷ୍ମତା। କିଏ ହେବ ଆମ ନେତା, ତାହାକୁ ନେଇ ଛକ ବଜାରରେ ଚାଲିଛି ଚର୍ଚ୍ଚା। ବିଶେଷ କରି ବୋଲଗଡ଼ ବେଗୁନିଆ ନିର୍ବାଚନ ମଣ୍ଡଳୀରେ ଏହି ଆଲୋଚନା ଦିନକୁ ଦିନ ସରଗରମ ହେବାରେ ଲାଗିଛି। କାରଣ ଏହି ଆସନରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆସାମ ରାଜ୍ୟପାଳ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ଓ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ମଣିପୁର ରାଜ୍ୟପାଳ ସ୍ୱର୍ଗତ ଚିନ୍ତାମଣି ପାଣିଗ୍ରାହୀ ନିର୍ବାଚନ ଲଢ଼ି ଦେଶର ବଡ଼ ପଦବୀରେ ଅଳଙ୍କୃତ ହୋଇଥିଲେ। ଅନ୍ୟ କାରଣଟି ହେଉଛି, ଏହି ଆସନରୁ ପ୍ରାୟ 30 ବର୍ଷ ହେଲା ନିର୍ବାଚନ ମଣ୍ଡଳୀ ବାହାରର ପ୍ରାର୍ଥୀମାନଙ୍କୁ ଶାସକ ଦଳ ଟିକେଟ୍ ମିଳୁଛି। ତେବେ ଚଳିତ ଥର ସ୍ଥାନୀୟ ନେତାଙ୍କୁ ହିଁ ନିର୍ବାଚିତ କରିବେ ବୋଲି ଭୋଟରମାନେ ଏବେଠାରୁ ମନ ସ୍ଥିର କରିସାରିଲେଣି। ବାହାର ଲୋକଙ୍କୁ ଉଚିତ ଜବାବ ଦେବାକୁ କର୍ମୀମାନେ ମଧ୍ୟ ରୋକଠୋକ କହିବା ଆରମ୍ଭ କଲେଣି। ବର୍ତ୍ତମାନ ରାଜେନ୍ଦ୍ର ସାହୁ ବିଧାୟକ ଅଛନ୍ତି ଓ ସେ ଆଉ ଥରେ ସୁଯୋଗ ପାଇବାକୁ ମଧ୍ୟ ଆଶା ରଖିଛନ୍ତି। ହେଲେ ଲୋକେ ତାଙ୍କୁ ତୀବ୍ର ବିରୋଧ କରୁଛନ୍ତି, ଯାହାଫଳରେ ସେ ଆଉ ନିର୍ବାଚନ ମଣ୍ଡଳୀକୁ ଯିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଏପରି ସ୍ଥିତିରେ କଂଗ୍ରେସରୁ ବିଜେଡିରୁ ଲମ୍ଫ ମାରିଥିବା ପ୍ରଦୀପ ସାହୁ ଏହାର ଫାଇଦା ଦେବାକୁ ଚେଷ୍ଟା କରୁଛନ୍ତି। ମାତ୍ର ତାଙ୍କର ବାରମ୍ବାର ଦଳବଦଳ ଓ ବିବାଦୀୟ କାର୍ଯ୍ୟକଳାପକୁ ଲୋକେ ଗ୍ରହଣ କରିପାରୁନାହାନ୍ତି। ତେଣୁ ଲୋକଙ୍କ ମତରେ ତୃତୀୟ ବ୍ୟକ୍ତି ତଥା ସ୍ୱଚ୍ଛ, ନିର୍ମଳ ଓ ଜଣେ ଯୁବ ନେତାଙ୍କୁ ନିଜର ନେତା କରିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ତେବେ ସେ ତୃତୀୟ ବ୍ୟକ୍ତି କିଏ, ଲୋକେ କାହାକୁ ନେତା କରିବାକୁ ଚାହୁଁଛନ୍ତି, ସେ ନେଇ ଖୁବ୍ ଶୀଘ୍ର ଆମ ଚ୍ୟାନେଲରେ ଖୁଲାସା କରାଯିବ।